ବହୁ ପ୍ରତୀକ୍ଷିତ ଜେଏମଏଫସି କୋର୍ଟ ଲୋକାର୍ପଣ ଉତ୍ସବ ସମାରୋହ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଆଜି ଜେଏମଏଫସି କୋର୍ଟ ଉଦ୍ଘାଟନ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ଆଜି ପୂରଣ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସେସନ ଜଜ୍ ଶ୍ରୀଯୁକ୍ତ ଶିଶିର କୁମାର ରଥ ଯୋଗଦେଇ ବିଧିବଦ୍ଧ ଭାବରେ ଜେଏମଏଫସି କୋର୍ଟ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ସଦସ୍ୟ ମାନସ କୁମାର ଚାନ୍ଦ ଯୋଗଦେଇ ଜେଏମଏଫସି କୋର୍ଟ ଖୋଲିବା ପରେ ଅଞ୍ଚଳରେ ଆଇନ କାନୁନ ଏବଂ ଶୃଙ୍ଖଳା ରହିବ ବୋଲି କହିଥିଲେ।
ଦୀର୍ଘ 20 ବର୍ଷ ହେଲା ତାଙ୍କର ଡିମାଣ୍ଡ ଥିଲା ଯେ ଏଇ ଅଞ୍ଚଳରେ ଗୋଟେ କୋର୍ଟ ହେଉ, କାରଣ ଏ ଅଞ୍ଚଳରେ ଯେଉଁ କୋର୍ଟ ଗୁଡ଼ା ଥିଲା, ଯେଉଁ ଭବାନୀପାଟଣା କୋର୍ଟ, ଜୁନାଗଡ଼ କୋର୍ଟ, ବହୁତ ଡିଷ୍ଟାନ୍ସ ଥିଲା ଏବଂ ସ୍ପେଶାଲି ହାତୀ ନଦୀ ରିଭରଟା ମଧ୍ୟ ତାଙ୍କୁ ହଇରାଣ କରୁଥିଲା। ଯାହା ହଉ, ବର୍ତ୍ତମାନ ସେ ଜିନିଷ ଦୂର ହେଇଯାଇଛି ଏବଂ ପାଖାପାଖି ବାର ମଧ୍ୟର ପ୍ରାୟ 10-15 ବର୍ଷର ଗୋଟେ ଡିମାଣ୍ଡ ଥିଲା, ତାକୁ ଆଜି ମେଟେରିଆଲ ହେଇଯାଇଛି ଏବଂ ମାନ୍ୟବର ହାଇକୋର୍ଟ ଏବଂ ଓଡ଼ିଶା ସରକାରଙ୍କର ସହଯୋଗିତା ପାଇଁ, ତାଙ୍କ ସପୋର୍ଟ ପାଇଁ ଆଜି ଏଇଟା ମେଟେରିଆଲ ହେଇଯାଇଛି। ଏବଂ ମୁଁ ଭାବୁଛି ଯେ ଏଇ ଅଞ୍ଚଳ ଯେଉଁ ବହୁତ ସିଭିଲ୍ ଏବଂ କ୍ରିମିନାଲ ଯେଉଁ ଲିଟିଗାଣ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଉପକୃତ ହେବେ।
କୋକସରା ବାର୍ ଆସୋସିଏସନ ସଭାପତି ପଞ୍ଚାନନ ବେଶ୍ରାଙ୍କ ସଭାପତିତ୍ୱରେ ସମସ୍ତ କାର୍ଯ୍ୟକ୍ରମକୁ ଆଇନଜୀବୀ ଏବଂ କର୍ମଚାରୀମାନେ ସମ୍ପାଦନ କରିଥିଲେ। ଏ ଅବସରରେ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବର୍ତ୍ତମାନର ବିଧାୟକ ମୌଷଧି ବାଗ ସମେତ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକମାନେ ଉପସ୍ଥିତ ଥିଲେ।
ଆମର ଏଇଟା ଗୋଟେ ଦୀର୍ଘଦିନର ଦାବି ଥିଲା। ଆମର କୋକସରା ହେଉଛି ଗୋଟେ ଗରିବ ଅଞ୍ଚଳର ଜାଗା, ଆଉ ଏଇ ଜାଗାରୁ ଆମର ଲୋକମାନେ ସବୁ ଯାଉଥିଲେ ଧର୍ମଗଡ଼, ଭବାନୀପାଟଣା ଆଉ ଜୟପାଟଣାକୁ, ଯାହାକି ବହୁତ ତାଙ୍କୁ ଅସୁବିଧା ହେଉଥିଲା। ଯାହା ହଉ, ଆମର ଖୁସିର ଦିନ ଆଜି ଯେ ଆମର ଏଠି ଗୋଟେ ଜେଏମଏଫସି କୋର୍ଟ ଖୋଲାଗଲା। ଏଥିଦ୍ୱାରା ଆମର ଏଇ କୋକସରା ଅଞ୍ଚଳର ସମସ୍ତ ଜନସାଧାରଣ ଉପକୃତ ହେବେ ବୋଲି ମୋର ଆଶା।
କୋକସରା ଲୋକ ବହୁତ ଆନନ୍ଦିତ, କୋକସରା ଲୋକ ବହୁତ ଉଲ୍ଲାସିତ ଯେ ଦୀର୍ଘ ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ହେଇଛେ। ଏ ପାଖରେ ଆଜି ଜେଏମଏଫସି କୋର୍ଟ ଖୋଲିଛେ। ଏ ଅଞ୍ଚଳବାସୀ ଇତିପୂର୍ବରୁ ଛୋଟିଆ ଛୋଟିଆ କେସେସ୍ ମାନକେ ନେଇକରି ଧର୍ମଗଡ଼ ଯାଉଥିଲେ, ଜୟପାଟଣା ଯାଉଥିଲେ, ଭବାନୀପାଟଣା ଯାଉଥିଲେ, ଯେନ୍ କଷ୍ଟ ହେଉଥିଲା, ସେମାନକେ ଭୋକେ ଶୋଷରେ ରହୁଥିଲେ, ଗୁଡ଼ାଏ ପଇସା ଖର୍ଚ୍ଚ କରିକରି ତଳିତଳାନ୍ତ ହେଉଥିଲେ। ଆଜି ସେଇ ସୁବିଧାଟା କୋକସରା ମାଟିରେ ଆଜି ଉପଲବ୍ଧ ହୋଇପାରିଛେ। ଏଣୁକରି ଜେଏମଏଫସି କୋର୍ଟ ଖୋଲିବାରେ ଆଜି କୋକସରା ଅଞ୍ଚଳର ସମସ୍ତ ଲୋକ ଖୁସି, ବହୁତ ଆନନ୍ଦିତ ଅଛନ୍। ଆଉ ଆଜି ନ୍ୟାୟ ଏଠାରେ ଆମେ ପାଇପାରମା। ଏଣୁକରି ସବୁ ଦୃଷ୍ଟିକୋଣରୁ ଆଜି ଜେଏମଏଫସି କୋର୍ଟର କାର୍ଯ୍ୟକ୍ରମକେ ସମସ୍ତେ ହୃଦୟ ସହିତ ଗ୍ରହଣ କରିଛନ୍ତି।
ତ ମୁଇଁ କୋକସରାବାସୀକେ ବହୁତ ଧନ୍ୟବାଦ ଦେବି, କାରଣ ଆଜି ଗୋଟେ ଐତିହାସିକ ଦିନ। ଆଉ ଆଜିର ଦିନ ଦେଖ୍ବା ଲାଗି ସେମାନେ ଦୀର୍ଘ ଦିନ ଧରିକରି ଅହରହ ସଂଗ୍ରାମ କରିଥିଲେ, ଆଉ ସଂଗ୍ରାମର ପରିଣାମ ଆଜି ସେଟା ସେମାନେ ଫଳ ପାଇଛନ୍। କୋକସରା ତହସିଲର ଯେତେ ଗାଁ ଅଛି, ସବୁ ଅଞ୍ଚଳର କେସ୍ ଇନ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ରେ ଇନ ବିଚାର ହେବା। ଲୋକମାନେ ଆଗ ଧରମଗଡ଼ ଯାଉଥିଲେ, ଭବାନୀପାଟଣା ଯାଉଥିଲେ, କଷ୍ଟ ହେଉଥିଲା। ନିଶ୍ଚିତ ଭାବରେ ଆଜି ସେମାନେ ଜଷ୍ଟିସ୍ ଇନ୍ the door, ତାଙ୍କର ଦ୍ୱାର ମୁହଁରେ ସେମାନେ ନ୍ୟାୟ ପାଇପାରିବେ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।